ଏ ବର୍ଷ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, 28 ଅକ୍ଟୋବର ଶନିବାର ହାଣ୍ଡି ଛାଡ଼। ଆସନ୍ତା 28 ତାରିଖ ଶନିବାର ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତେବେ କହି ରଖିବୁ ଯେ ଏହି ଗ୍ରହଣ ସାଧାରଣତଃ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ରର ଅବସ୍ଥାନ କାରଣରୁ ହୋଇଥାଏ, ଯାହା ଘଟିବା କାରଣରୁ ଅନ୍ୟ ଗ୍ରହମାନଙ୍କର ଅବସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଥାଏ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଅକ୍ଟୋବର 28 କୁମାର ପୂର୍ଣ୍ଣିମା ଦିନ ଲାଗୁଛି ଏବଂ ଗ୍ରହର ଅବସ୍ଥିତିରେ ପରିବର୍ତ୍ତନ କାରଣରୁ ଆଠଟି ରାଶିର ଜୀବନ ବଦଳିବାକୁ ଯାଉଛି। ଚନ୍ଦ୍ରଗ୍ରହଣ ସମୟରେ ରନ୍ଧାଯାଇଥିବା ଖାଦ୍ୟ ଖାଇବା ବର୍ଜିତ ଅଟେ। ଏହି ସମୟରେ ଆପଣ ଶୁଖିଲା ଖାଦ୍ୟ ଖାଇପାରିବେ, ମାତ୍ର ଅତି ଜରୁରୀ ହେଲେ ରନ୍ଧା ଖାଦ୍ୟରେ ତୁଳସୀ ପତ୍ର ପକାଇ ସେବନ କରିପାରିବେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ, ଦେବାଦେବୀ ପୂଜା କିମ୍ବା ଆରତି ସୁଦ୍ଧା କରିବା ବର୍ଜିତ ଅଟେ, ନଚେତ ଏହାଦ୍ୱାରା ପରିବାର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଗ୍ରହଣ ସମୟରେ ଆପଣ ଅନ୍ନଦାନ କରିପାରିବେ। ଏହାଦ୍ୱାରା ଶରୀରରେ ରୋଗ ହୋଇନଥାଏ ବୋଲି କୁହାଯାଏ। ତେଣୁ ଗ୍ରହଣ ପରେ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ଦରିଦ୍ରଙ୍କୁ କିଛି ନା କିଛି ଅନ୍ନଦାନ ନିଶ୍ଚିନ୍ତ କରନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ କାହାରି ସହିତ କଥା ନ ହୋଇ ଭଗବାନ ମନ୍ତ୍ର କିମ୍ବା ନାମ ଜପ କଲେ ତାହା ସିଦ୍ଧ ହୋଇଥାଏ। ଗ୍ରହଣ ସମୟରେ ଘରର କବାଟ, ଝରକା ବନ୍ଦ କରିବାର ବିଧାନ ରହିଛି। ଏହି ସମୟରେ କେଶ କିମ୍ବା ନଖ କାଟିବା ବର୍ଜିତ ଅଟେ ଏବଂ ଖାସ୍ କରି ଗର୍ଭବତୀ ମହିଳାମାନେ ସତର୍କ ରହିବା ସହିତ ବାହାରକୁ ଯିବା ଉଚିତ ନୁହେଁ। ଗ୍ରହଣର 4 ପ୍ରହର ପୂର୍ବରୁ ପାଖ ହାଣ୍ଡିଛାଡ଼ କରିବାର ନିୟମ ରହିଛି। ଏହାକୁ ସୂତକ ସମୟ କୁହାଯାଏ। ସୂତକ ସମୟ ଅର୍ଥାତ୍ ପାଖ ନିଷେଧ ସମୟ ହେଉଛି ଶନିବାର ଦିନ 2ଟା 32ରୁ ମଧ୍ୟରାତ୍ରି 3ଟା 55। ଗ୍ରହଣ ଲାଗିବାର ସମୟ ହେଉଛି ରାତ୍ରି 11ଟା 32ରୁ ମଧ୍ୟରାତ୍ରି 3ଟା 55। ଏହା ଅନ୍ତିମ ସଂଯୋଗ ରାତ୍ରି 2ଟା 32 ପର୍ଯ୍ୟନ୍ତ ରହିଛି। ଏହି ଗ୍ରହଣ 4 ଘଣ୍ଟା 30 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ ମହାକାଶରେ ଦୃଶ୍ୟମାନ ହେବ। ଚଳିତ ବର୍ଷ କୁମାର ପୂର୍ଣ୍ଣିମା ସୂତକ କାଳ ପୂର୍ବରୁ ହିଁ ପାଳନ କରିବାକୁ ଏବଂ ପୂଜା କରିବାକୁ କୁହାଯାଇଛି। ଏହା ବ୍ୟତୀତ ଗଜଲକ୍ଷ୍ମୀ ପୂଜା ଏବଂ ସୂତକ କାଳ ପୂର୍ବରୁ ପାଳିତ ହେବ। ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳାମାନେ ବିଶେଷ ଧ୍ୟାନ ରଖିବା ଉଚିତ ଏବଂ ଏହି ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ ବର୍ଜିତ ଅଟେ। ଯେଉଁ ରାଶିମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବାକୁ ଯାଉଛି, ସେହି ରାଶିମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଏହା ଥିଲା ଏହି ବର୍ଷ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, 28 ଅକ୍ଟୋବର ଶନିବାର ହାଣ୍ଡିଛାଡ଼। ଚନ୍ଦ୍ରଗ୍ରହଣ ସମୟରେ କେଉଁ କାମ କରିବେ ନାହିଁ, ଚନ୍ଦ୍ରଗ୍ରହଣ ଗ୍ରହଣ କେଉଁ ସମୟରେ ଆରମ୍ଭ, କେଉଁ ସମୟରେ ଶେଷ, ଆଉ କେଉଁ ରାଶିରେ ଏହାର ପ୍ରଭାବ ଭଲ ପ୍ରଭାବ ପଡ଼ିବାକୁ ଯାଉଛି, ଏହିସବୁ ରାଶିମାନଙ୍କ ରୂପରେ ଭଲ ପ୍ରଭାବ ପଡ଼ିବାକୁ ଯାଉଛି। ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି।